କଟକ ଡାହାଳିଆବାଗ ଗ୍ରାମର ପ୍ରଣତୀ ଭଉଣୀ ସ୍ୱାମୀ ପୁଅ ଝିଅକୁ ନେଇ ଛୋଟ ସଂସାର ଭିତରେ ଘର କରିଛନ୍ତି। ଝିଅଟିକୁ ବାହା ଦେଇ ସାରିଛନ୍ତି ଆଉ ପୁଅ MBA ପାଠପଢ଼ା ସାରି ଚାକିରି ସନ୍ଧାନରେ। ଶାଶୁ ଶ୍ୱଶୁରଙ୍କ ଦେହାନ୍ତ ପରେ ଘରେ ଏକା ଏକା ରୁହନ୍ତି ପ୍ରଣତୀ ଭଉଣୀ। ଦିନଯାକର କାମ ପରେ ବଳକା ସମୟ ମହାପ୍ରଭୁ ଜଗନ୍ନାଥଙ୍କ ସାଙ୍ଗରେ ବିତାନ୍ତି। ମନରେ ଭାବନାରେ ଜଗନ୍ନାଥଙ୍କୁ ଆଣିବା ଆଉ ତାଙ୍କ ବିଷୟରେ ଭାବିବା ଆଉ ଭାବନା ସବୁ ମୁହଁରେ ପ୍ରକାଶ ନ କରିପାରି କଲମ ମୁନରେ ଲେଖିବାରେ ଦିନ ବିତିଯାଏ ପ୍ରଣତୀ ଭଉଣୀଙ୍କର। 2023 ମସିହା ସ୍ନାନ ପୂର୍ଣ୍ଣିମା ପରର କଥା। ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଜଗନ୍ନାଥ ସ୍ନାନବେଦୀରେ ସ୍ନାନ ସାରି ଅଣସର ଘରକୁ ଗଲା ପରେ ଜ୍ୱରରେ ପଡ଼ନ୍ତି। ମହାପ୍ରଭୁଙ୍କର ଶ୍ରୀଅଙ୍ଗର ଜ୍ୱର ପୀଡ଼ା ଯେ କେତେ, ଏହା ଛାର ମଣିଷ ବା କୁଆଡୁ ଜାଣିବ? ପତିତଙ୍କୁ ସ୍ନାନବେଦୀରେ ଦର୍ଶନ ଦେଇ ନିଜେ ଯାଇ ଜ୍ୱରରେ କମ୍ପୁଛନ୍ତି ମହାବାହୁ। ଏହି କଥାକୁ ଭାବି ଭାବି ଲେଖିବାରେ ଲାଗିଛନ୍ତି ପ୍ରଣତୀ ଭଉଣୀ। ଏ ସାରା ସୃଷ୍ଟିରେ ଆଉ କିଏ ବା ଅଛି ତୋପରି ଠାକୁରରେ କାଳିଆ? ନିୟମକୁ, ନୀତିକୁ, ଧର୍ମକୁ, କର୍ମକୁ ଏତେ ସୁନ୍ଦର ସୁଚାରୁ ରୂପେ ପାଳନ କରି ଏ ସଂସାରକୁ ଚେତନା ବାଣ୍ଟିବ ଚାରି ଯୁଗକୁ ନେଇ। ପ୍ରତି ମୁହୂର୍ତ୍ତରେ କେବଳ ଯୁଗକୁ ଯୁଗରେ ଶିକ୍ଷା ଏ ସମାଜ ପାଇଁ ଦେଖିବାକୁ ମିଳେ। ଚିନ୍ତା ଆଉ ଭାବନା ଭିତରେ ସମୟ ସରିଯାଏ ସିନା, ହେଲେ ଭାବିବା ସରେନା। ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଚାରି ଯୁଗରେ ସବୁ କର୍ମ ତୋର ବାର୍ତ୍ତାମୟ କେବଳ। କେଉଁଠି ଭାଇଟିଏ ହୋଇ, କେଉଁଠି ପୁଅଟିଏ ହୋଇ ତ କେଉଁଠି ସଖାଟିଏ ହୋଇ କର୍ତ୍ତବ୍ୟ ନିଷ୍ଠା, ସଦାଚାର, ଆଜ୍ଞା ଓ ବଚନର ମୂଲ୍ୟକୁ ଚେତାଇ ଏ ସମାଜକୁ ରକ୍ଷା କରିବାର ମାଧ୍ୟମ ସାଜିଛ ମହାବାହୁ। ଏ ମହାକାଳ ବକ୍ଷରେ ମହାଜୀବନର ପୃଷ୍ଠାରୁ ପୁରୁଷ ଶ୍ରେଷ୍ଠଙ୍କର ବାର୍ତ୍ତା ଯେତେ ବି ବାଢ଼ିଲେ ଆହୁରି ବାକି ରହିଯିବ କାଳ କାଳକୁ। ଧର୍ମ, ନ୍ୟାୟ, ସତ୍ୟ ପାଇଁ କେତେ ଯେ ଯାତନା ସହୁଛ ହେ ପ୍ରାଣପ୍ରିୟ କାଳିଆ ଧନ ମୋର, ହେ ବିଶ୍ୱ ଚିନ୍ତାମଣି, ହେ ଅନ୍ତର୍ଯାମୀ। କଳିକାଳ ଜଞ୍ଜାଳର ଏତେ ଯେ କୋଳାହଳ ଭିତରେ ତୁମେ ହିଁ କେବଳ ଅମୃତ ସାନ୍ନିଧ୍ୟ ନେଇ ଜୀବନ ଜୀଇଁବାର ଏକମାତ୍ର ଭରସା ମଣିମା। ବିନ୍ଦୁ ବିନ୍ଦୁ କରୁଣା ବାରିଧିରେ ଟିକେ ଭାବ ଦେଇ ଓଦା କରିଦିଅ ଏ ସାରା ସଂସାରକୁ। ଛାର ପାପିଟିଏ ଧର୍ମାତ୍ମା ପାଲଟି ଯାଏ ଅହୋଭାଗ୍ୟ ପାଇ। ହେ କୃପା କୈବଲ୍ୟନାଥ ଜଗନ୍ନାଥ, ତାରିବା ପଣରେ ବଳିଆର ଗ୍ରହ ଜନାର୍ଦ୍ଦନ ହୋଇ ନିଜେ ଜ୍ୱରରେ ପୀଡ଼ିତ ହୋଇ ସାରା ସଂସାରକୁ ଚେତନା ବାର୍ତ୍ତା ଦେଉଛ। ଭାଗ୍ୟ ଉପରେ ଭଗବାନ ହୋଇ ସାଧାରଣ ମଣିଷ ପରି ଜଗତକୁ ଶିକ୍ଷା ଦେଉଛ ହେ ପ୍ରାଣ ପ୍ରତିମ। ଆହା, ସେ ଶ୍ରୀଅଙ୍ଗରେ କେତେ ଯେ ପୀଡ଼ା, କେତେ ଯେ ଯନ୍ତ୍ରଣା, ଲେଖିପାରୁନି ଏ ଛାର ଅଧମ ମାଟି ତୋର। ହାତ ଥରି ଉଠୁଛି ତ ଭାବରେ, ହୃଦୟର ଅଶାନ୍ତ କୋହ ଆଉ ଅମାନିଆ ଲୁହରେ ପଣତ କାନି ଭିଜି ଯାଉଛି ରେ ଧନ। ହେ ଗଳାମାଳି ମୋ ରଙ୍କୁଣୀ ଧନ, କୋଟି ହୃଦୟର ହୃଦ ଚନ୍ଦନ, ତୋର ସାମାନ୍ୟ କଟାକ୍ଷରେ ମୃତ୍ୟୁ ଫେରିଯାଏ, ଦାରୁ ଦୁବ ହୋଇଯାଏ, ଅନ୍ଧ ମୂକ ବଧିରରୁ ନିସ୍ତାର ମିଳେ, ଆର୍ତିର ଆକୁଳ ପଣ ଉଧେଇଯାଏ। ତାହେଲେ କଣ ପାଇଁ ରେ ଧନ ଏ ଅସହ୍ୟ ବେଦନା ଆଉ ପୀଡ଼ାକୁ ନିଜ ପଦ୍ମ ପରି କୋମଳ ଶ୍ରୀଅଙ୍ଗରେ ଆପଣେଇ ନେଇ ଅଣସର ଘରେ ଶୋଇ ରହିଛୁ? ତୋତେ ଯନ୍ତ୍ରଣା ହେଉଛି ବୋଲି ମୋ ଆଖିରେ ପଲକ ପଡୁନି। ତୋର ସେ ପଦ୍ମ ନେତ୍ରର ବିକଳ ଚାହାଣୀ ଅଥୟ କରୁଛି ମତେ। ଏତେ କଷ୍ଟ ଯନ୍ତ୍ରଣାକୁ ଦେହରେ ଧରି ଚାହିଁ ରହିଛୁ ସାରା ଜଗତକୁ। 84 ଯୋନିର ଜୀବଜଗତ ଯେଉଁଠି ତତେ ଭରସା କରିଛି, ତୁ କାହାକୁ ଖୋଜୁଛୁ ତୋ ବେଦନାକୁ ହାରିବା ପାଇଁ? ଜଗତ ପାଇଁ ଯେ ମହୌଷଧି, ସର୍ବଧର୍ମର ଧାରଣକର୍ତ୍ତା, ବିପଦର ବନ୍ଧୁ, ତାର ବ୍ୟାକୁଳ ବ୍ୟଥାକୁ କିଏ ବା ବୁଝିପାରିବ ଏ ସଂସାରରେ? ଘୋର ଜଳରୁ ଗଜରାଜ ଉଦ୍ଧାରକର୍ତ୍ତା, ଘୋର ବନରେ ମୃଗୁଣୀ ରକ୍ଷାକାରୀ, ଜୀବର ପ୍ରଦୋଷକୁ ଜ୍ୟୋତି ପ୍ରଦାନକାରୀ ଭାବବନ୍ଧୁ, କଣ ପାଇଁ ଏତେ ଲୀଳା କରୁଛ? ଅସାଧ୍ୟ ରୋଗର ଉପଶମ ନିଦାନକାରୀ ହୋଇ ବିଧି ବିଧାନକୁ ଶିକ୍ଷା ଦେଇ ନିଜେ ସ୍ୱୟଂ ଉତ୍ତାପରେ ଜର୍ଜରିତ। ତୁମେ କୁହ କାଳିଆ ସାଆନ୍ତ, ଏସବୁ ଦେଖି କେମିତି ସହିବ ପ୍ରାଣ ମୋର? ଏମିତି ଲେଖି ଚାଲିଥାନ୍ତି ପ୍ରଣତୀ ଭଉଣୀ, ଆଖିର ଲୁହ ଆଉ ମାର ମନଟିଏ ନେଇ। ଠିକ ସେହି ସମୟରେ ତାଙ୍କ ଘର ପାଖରୁ ପ୍ରତିଦିନ ତୁଳସୀ ଓ ଫୁଲ ନେଇ ପୁରୀ ଯାଉଥିବା ଜଣେ ଲୋକ ଆସି ଡାକିବାକୁ ଲାଗିଲେ ଘର ସାମ୍ନାରେ। ଲେଖା ଛାଡି ଆଖିରୁ ଲୁହକୁ ପୋଛି ଦେଇ କବାଟ ଖୋଲି ଦେଖିଲା ବେଳକୁ ତାଙ୍କ ଘର ପାଖର ଚିହ୍ନା ଲୋକ ଜଣେ ହାତରେ ଗୋଟେ ପ୍ଲାଷ୍ଟିକ ଥଳିରେ କିଛି ଧରିଥାନ୍ତି। ପ୍ରଣତୀ ଭଉଣୀ ପଚାରିଲେ, କଣ ହେଲା ଭାଇ, ଏତେ ରାତିରେ କଣ କିଛି ଅସୁବିଧା ହୋଇଛି କି? ସେ ପଡୋଶୀ ଭାଇ ଜଣକ କହିଲେ, ଭାଉଜ, ତମେ ଏଯାଏ ଖାଇନ କଣ ପାଇଁ? ତାଙ୍କ ପାଖରୁ ଏମିତି କଥା ଶୁଣି ପ୍ରଣତୀ ଭଉଣୀ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ସାଙ୍ଗେ ସାଙ୍ଗେ ପଚାରିଲେ, ତମେ କେମିତି ଜାଣିଲ? ପୁଣି ସେ ଲୋକ ଜଣକ କହିଲେ, ଆଜି ପୁରୀ ଯାଇଥିଲି ଫୁଲ ଆଉ ତୁଳସୀ ନେଇ। ପୁରୀରେ କାମ ସାରି ସନ୍ଧ୍ୟାରେ ମନ୍ଦିର ଯାଇଥିଲି। ଭିତରକୁ ଯାଇ କିଛି ଲାଭ ହେବନି ବୋଲି ଭାବି ବଡ଼ ଦାଣ୍ଡରୁ ନୀଳଚକ୍ରକୁ ଚାହିଁ ଦୀପ ଲଗେଇ ଆସି ଗାଡି ଷ୍ଟାର୍ଟ କଲା ସମୟରେ ଜଣେ ନନା ମୋ ପାଖକୁ ଦୌଡ଼ି ଦୌଡ଼ି ଆସି କହିଲେ, କଟକରୁ ଆସିଛ କି? ମୁଁ ହଁ ମାରିବାରୁ ସେ ନନା କହିଲେ, ତମ ଘର ପାଖରେ ପ୍ରଣତି ଜେନାଙ୍କ ଘର ଜାଣିଛ ତ? ମୁଁ ହଁ କହିବାରୁ ସେ ପ୍ରସାଦ ଦେଇ କହିଲେ, ଏ ପ୍ରସାଦ ନେଇ ତାଙ୍କୁ ଟିକେ ଦେଇଦବ, ସେ ଆଜି ରୋଷେଇ କରିନାହାନ୍ତି, ଦିନସାରା କିଛି ଖାଇନାହାନ୍ତି। ଆଉ ମୁଁ କିଛି କହିବା ଆଗରୁ ସିଏ ଥଳିଟା ମୋ ହାତରେ ଦେଇ ବ୍ୟସ୍ତରେ ଥିଲାବେଳେ କିଛି ନ ଶୁଣି ଚାଲିଗଲେ। ସେଇଟା ଦବା ପାଇଁ ଆସିଛି, ନିଅ, ଯାଇ ଖାଇ ନିଅ, ରାତି ଅନେକ ହେଲାଣି, ମୁଁ ଏବେ ଆସିଲି। ଏତିକି କହି ସେ ପ୍ରସାଦକୁ ପ୍ରଣତି ଭଉଣୀଙ୍କ ହାତରେ ଦେଇ ସେ ପଡ଼ୋଶୀ ଭାଇ ଜଣକ ଚାଲିଗଲେ। ସେ ବ୍ୟକ୍ତି ଜଣକ ସେଠୁ ଚାଲିଗଲା ପରେ ଘର କବାଟ ଦେଇ ଘର ଭିତରକୁ ଯାଇ ସେ ପଲିଥିନରେ ଖୋଲିଲା ବେଳକୁ ସେଥିରେ ଅବଢ଼ା, ଡାଲି, ବେସର, ମହୁର, କଦଳୀ ଭଜା, ଶାଗ, କ୍ଷୀରି, ପୋଡ଼ପିଠା, ମାଲପୁଆ ଏମିତି ବହୁତ ପ୍ରକାରର ଖାଦ୍ୟ ଥାଏ। ତୁଳସୀ ପତ୍ର ପଡ଼ିଥାଏ, କର୍ପୂର ବାସ୍ନାରେ ମହକି ଉଠୁଥାଏ ଘର ଭିତରଟା। ସେ ପ୍ରସାଦକୁ ଦେଖି ପ୍ରଣତି ଭଉଣୀଙ୍କର ହୃଦୟର କୋହଟା ଆହୁରି ବଢିଗଲା। ଠାକୁର ଘର ସାମ୍ନାକୁ ଯାଇ କାନ୍ଦି କାନ୍ଦି କହିବାକୁ ଲାଗିଲେ ପ୍ରଣତି ଭଉଣୀ, ଧନରେ, ତତେ ଜ୍ୱର ହୋଇଛି ବୋଲି ସକାଳ ପାଖରୁ ମନଟା ଭାରି ଅଥୟ ଲାଗୁଥିଲା, କିଛି ଭଲ ଲାଗୁନଥିଲା। ରୋଷେଇ କରିବା ପାଇଁ ଯାଇଥିଲି ଯେ, ହେଲେ ଭଲ ଲାଗିଲାନି କିଛି କରିବା ପାଇଁ। ତୋ ଚିନ୍ତାରେ କିଛି ଖାଇବା ପାଇଁ ବି ଇଚ୍ଛା ହେଉନଥିଲା। କିଛି ନ ଖାଇ ଏ ମାଟା ତୋର କଷ୍ଟ ପାଇବ ବୋଲି ତୁ 60 ପଉଟିରୁ ବାଢି ଏ ମାଟା ପାଇଁ ଏତେ ସବୁ ପଠେଇଦେଲୁ ନା ଆହୁରି ଲୁହରେ ଭସେଇ ଦେଲୁ ରେ ଧନ? ତୁ କଣ ଜାଣିନୁ, ଯିଏ ତା ପ୍ରିୟ ଆପଣାରକୁ ହୃଦୟରେ ଖୋଜି ହୋଇ ଝୁରି ହେଉଥାଏ, ଯଦି ସେଇ ସମୟରେ ତା ପାଇଁ ସିଏ କିଛି ପଠାଇ ଦିଏ, ତାହେଲେ ଝୁରି ହେଉଥିବା ହୃଦୟର ଅବସ୍ଥା କଣ ହୁଏ ବୋଲି? ମୁଁ ତ ଛାର ମଣିଷ ଜନ୍ମ ପାଇଥିବା ନାରୀଟିଏ, ମାଟିଏ, ମୁଁ କଣ ତ ବ୍ୟଥାର ମଲମ ହୋଇପାରିବି ରେ ଧନ? ହୃଦୟର ବ୍ୟଥାକୁ ରାତି ଉଜାଗର ହୋଇ ଲେଖୁଥିଲି ଏଇଥିପାଇଁ, କାଳେ ମୁଁ ଶୋଇପଡ଼ିଲେ ମୋ କାଳିଆ ଧନ ଏକା ଏକା ବେଶୀ ଯନ୍ତ୍ରଣା ପାଇବ ବୋଲି। ହେଲେ ନିଜ ଯନ୍ତ୍ରଣାକୁ ଭୁଲି ବ୍ରାହ୍ମଣ ରୂପରେ ବଡ଼ଦାଣ୍ଡକୁ ଆସି ଏ ମା ପେଟର ଭୋକ ଜାଣି ଅବଢ଼ା ପଠେଇଦେଲୁ। ଧନ୍ୟ ତୋର ଏ ପ୍ରଭୁପଣିଆ ମହାବାହୁ। ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖ କଥଂ ପ୍ରଭୁ। ନିସ୍ତାର ପଣରେ ବିସ୍ତାର ଭୁଜକୁ ଟେକି କାହିଁକି ଏସବୁ ଭାବ ଭକ୍ତି କଣ ଜାଣିନି, ଭଲ ପାଉଛି ମାତୃତ୍ୱର ଆତ୍ମା ନେଇ, ଭିଜି ଯାଉଛି ବେଳ ଅବେଳରେ ମୋ ମମତା ରଙ୍କୁଣୀ ମନଟିଏ ନେଇ। ମୋ ଗେହ୍ଲା ବୋଲି ମତେ ହିଁ ଲାଗିଯାଏ ତ ଅଳି ସବୁ ଭିତରେ ମାତୃତ୍ୱ ହୃଦୟ ଆବେଗ ଭରା ମାପଣଟିଏ। ଯିଏ ସର୍ବରହସ୍ୟମୟ, ଯିଏ ଅପାଣିପାଦ, ଯାହାର ପାଦ ନଥାଇ ଯିଏ ଚାଲନ୍ତି, ଯାହାର ହାତ ନଥାଇ ସହସ୍ର ହାତର କର୍ମ କରନ୍ତି, ଯିଏ ସର୍ବବେଦ ଉପନିଷଦର ଉର୍ଦ୍ଧ୍ୱରେ ଥାଆନ୍ତି, ତାଙ୍କ ବିଷୟରେ ଏ ଅଜ୍ଞାନ କଣ ବା ଲେଖିପାରିବ? ଚୈତନ୍ୟ ମହାପ୍ରଭୁ ଭକ୍ତଙ୍କର ଛାଡ଼ି ଯାଇଥିବା ମହାପ୍ରସାଦକୁ ସେବନ କରୁଥିଲା ବେଳେ ତାଙ୍କୁ ଜଣେ ପ୍ରଶ୍ନ କରିଥିଲେ, ତୁମେ ଏତେ ବଡ଼ ସାଧୁ, ତାପରେ ବି ଫିଙ୍ଗି ଯାଇଥିବା ପତ୍ରରୁ କିପରି ଖାଇପାରୁଛନ୍ତି? ଚୈତନ୍ୟ ମହାପ୍ରଭୁ ଉତ୍ତର ଦେଇଥିଲେ, ଭଗବାନଙ୍କର ପ୍ରସାଦ ଭକ୍ତର ପତ୍ରରୁ ସେବନ କରୁଛି, ଏହା ସବୁଠୁ ବଡ଼ ଦୁର୍ମୂଲ୍ୟ। ଅହଙ୍କାର ଶୂନ୍ୟ ହୋଇ ଥରେ ଦେଖିଲେ ସେ ଚୈତନ୍ୟଙ୍କର ହାତ ପତ୍ରରେ ସ୍ପର୍ଶ କରିବା କ୍ଷଣି ତାଙ୍କ ହାତର ଚିହ୍ନ ସେ ପତ୍ରରେ ଏବେ ବି ଶ୍ରୀମନ୍ଦିର ସାମ୍ନାରେ ରହିଛି। ଏସବୁ ପୂର୍ଣ୍ଣ ସମର୍ପଣତାର, ସୁନ୍ଦର ଭାବର, ଭକ୍ତିର, ଭଲ ପାଇବାର ଅମୃତ ମଣୋହି। ସତରେ ଆଜି ବି ମନେ ପଡ଼େ ପ୍ରଣତି ଭଉଣୀଙ୍କର, କିଏ ସେ ବ୍ରାହ୍ମଣ, କେମିତି ଜାଣିଲା ମୁଁ ଖାଇନାହିଁ ବୋଲି, ଆଉ ଏତେ ସବୁ 60 ପଉଟିରୁ ମୋ ପାଇଁ ପଠେଇଦେଲା। ସତରେ ସିଏ ମୋ କାଳିଆ ଛଡ଼ା ଆଉ କିଏ ନୁହଁ। ସୁନ୍ଦର ଅନୁଭୂତିଟିଏ କଟକରୁ ପ୍ରଣତି ଭଉଣୀଙ୍କର। ପୁଣି ଥରେ ଦେଖାହେବ ଅନ୍ୟ ଏକ ଭକ୍ତର ଆଉ ଏକ ସୁନ୍ଦର ଅନୁଭୂତି ସହ। ରହିଲି, ଜୟ ଜଗନ୍ନାଥ।